ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ନିଜର ସଞ୍ଚିତ ଅର୍ଥ ଦାନ କଲେ 5 ବର୍ଷର କୁନି ବିଦ୍ୟାର୍ଥୀ। କରୋନା ମହାମାରୀରେ ପୀଡ଼ିତ ହୋଇଥିବା ରାଜ୍ୟର ଗରିବ ଅସହାୟଙ୍କ ଚିକିତ୍ସା ଉଦ୍ଦେଶ୍ୟରେ 5 ବର୍ଷର କୁନି ବିଦ୍ୟାର୍ଥୀ ସାଇ ସ୍ପନ୍ଦନ ପ୍ରଧାନ ତାଙ୍କର ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ଦାନ କରିଛନ୍ତି। ଧାମରାର ଅତିରିକ୍ତ ତହସିଲଦାରଙ୍କ ଜରିଆରେ 7000 ଟଙ୍କା ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଅଞ୍ଚଳ ଜାଗୁଳା ଗ୍ରାମର ସେନାବାହିନୀରେ କାର୍ଯ୍ୟରତ ଥିବା ପ୍ରିୟରଞ୍ଜନ ପ୍ରଧାନ ଓ ମାତା ହୋଲେଡେ ପ୍ରଭାଙ୍କ ପୁତ୍ର ସାଇ ସ୍ପନ୍ଦନ ସ୍ଥାନୀୟ ହାପି ହୋମ୍ ଶିକ୍ଷା କେନ୍ଦ୍ରରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ମାନେ ହଜାର କୋଟି କୋଟି ଲୋକ ଯେତେବେଳେ ଆଜି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ସେହି ସମୟରେ ଆମ ଧାମରା ଏରିଆର ଗୋଟେ ଛୋଟ 5 ବର୍ଷର କୁନି ପୁଅଟିଏ ସରକାରଙ୍କ ରିଲିଫ ପାଣ୍ଠିକୁ 7000 ଟଙ୍କା ଯେଉଁ ଦାନ ଦେଲେ, ଅତି ମହନୀୟ। ତେଣୁ ମୁଁ ସେ ପିଲା ତଥା ତା ମାନସିକତାକୁ ମୁଁ ପ୍ରଶଂସା ନ କରିକିରି ରହିପାରୁନି।
କୁମ୍ପିର ପଇସା ରଖିଥିଲି, ଭାଙ୍ଗିକି ସେ ନବୀନ ପଟ୍ଟନାୟକକୁ ଦେଲି। କରୋନା ପାଇଁ ସାହାଯ୍ୟ କରେ।
କୁନି ଛାତ୍ର ସାଇ ସ୍ପନ୍ଦନଙ୍କ ଏହି ମହାନତା ପାଇଁ ତାଙ୍କୁ ସବୁ ବର୍ଗରୁ ସାଧୁବାଦ ସହ ଭୂୟସୀ ପ୍ରଶଂସା କରାଯାଇଛି। ଧାମରାରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।